ସାଙ୍ଗମାନେ, ଆପଣମାନେ କେମିତି ଥିବେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣ ସ୍ୱାଗତ କରୁଛି। କାଲି ତ ଜାଣିପାରିଥିବେ, ମୁଁ ଗାଁରୁ ଫେରି ଆସିଛି ପୁରୀ। ଦେଖୁଥିବେ ପୁରୀର ମାହୋଲ କେମିତି ଅଛି। ମୁଁ ଏବେ ଡ୍ୟୁଟି ବାହାରି ପଡ଼ିଛି। ଡ୍ୟୁଟି ଯିବାକୁ ଇଚ୍ଛା ହେଉନି, କିନ୍ତୁ ଯିବାକୁ ହିଁ ପଡ଼ିବ। ମର୍ଣ୍ଣିଂ ଡ୍ୟୁଟି ପଡ଼ିଛି ସକାଳ 7ଟାରୁ। 7ଟାରେ ଯିବି, 4ଟାରେ ଆସିବି। ଟାଇମ୍ ହେଉନି ଭିଡ଼ିଓ କରିବା ପାଇଁ। ଆଜି କାଲି ପୁଣି ଛୁଟି ମିଳିପାରେ। ଛୁଟିରେ ପୁଣି ଗାଁକୁ ଯିବି। ଛୁଟି ଏବେ ମିଳିଯାଉଛି, କାରଣ ଆଗକୁ ବହୁତ କାମ ଅଛି, ସେଥିପାଇଁ ଛୁଟି ଏବେ ସାଥେ ସାଥେ ଛୁଟି ମିଳିଯାଉଛି କହିଲା ପରେ। କାଲି ଆମ ଘର ବି ଗୋଟେ କାମ ଅଛି। ଦେଖନ୍ତୁ, କାଲି ପାଖାପାଖି ଆସିଲା ବେଳକୁ 11:30 ରାତି ହେଲାଣି। କାଲି ତ କିଛି ଭିଡ଼ିଓ ବି ସୁଟ୍ କରିପାରିଲିନି। 11:30 ରାତିରେ ଆପଣ ଜାଣିପାରୁଥିବେ ଶୀତ ବି କେମିତି ଜୋର ହେଉଛି। ଦେଖାଯାଉ, ଡ୍ୟୁଟିରେ ଆସିକି ଆପଣଙ୍କ ସହିତ କଥା ହେଉଛି। ଆଉ ସାଙ୍ଗମାନେ, ସରସ୍ୱତୀ ପୂଜାରେ ଦେଖନ୍ତୁ ଯିବାକୁ ପଡ଼ୁଛି। କିଛି ଗୋଟେ ସରସ୍ୱତୀ ପୂଜାରେ କାମ ହେଇପାରିଲାନି। ହୋଟେଲରେ ହିଁ ଦିନଟା ଗଲା। ଗାଁରେ ଥିଲେ ବହୁତ ସାରା ମଜା ହେଇଥାନ୍ତା, କିଛି ହେଇଥାନ୍ତା। ଯାହା ହଉ, ଦିନ ଯେମିତି ସେମିତି ଗଲା, କିଛି ଟେନସନ୍ ନାହିଁ। ଯାହା ହେବ ଭଲ ହେବ। ଆଉ ଏବେ ମୁଁ ଡ୍ୟୁଟି ଆସି ଘରେ ପହଞ୍ଚି ଯାଇଛି। ଘରେ ପହଞ୍ଚି ଗାଧେଇକି ଫ୍ରେଶ୍ ଫ୍ରେଶ୍ ହେଇଯାଇଛି। ବ୍ରେକ୍ ଡ୍ୟୁଟି ପଡ଼ିଛି। ବ୍ରେକ୍ ଡ୍ୟୁଟିରେ ପୁଣି 7ଟା ବେଳକୁ ଯିବାକୁ ପଡ଼ିବ। ସରସ୍ୱତୀ ପୂଜାରେ କିଛି ବି ଗୋଟେ କରିହେଉନି। ମନେ ପଡ଼ିଯାଉଛି ସେ ପିଲାବେଳ କଥା ମୋର। କେତେ ଖେଳ ହେଉଥିଲା, କେତେ ବୁଲା ହେଉଥିଲା ସରସ୍ୱତୀ ପୂଜାରେ, କିନ୍ତୁ ଏବେ କିଛି ହେଉନି। ଟାଇମ୍ ମିଳୁନି କିଛି କରିବା ପାଇଁ। ଯୁଆଡ଼େ ଗଲେ କାମ ହିଁ କାମ ଖାଲି। ଯାହା ବି ଗୋଟେ ଭାବିଲେ, ଯାହା ବି କିଛି କଲେ, ସବୁବେଳେ କାମ ହିଁ କାମ। ନିଜକୁ ସମୟ ହିଁ ଦେଇପାରୁନି। ବହୁତ ସମୟ ଦେବା କଥା, ସମୟ ଦେଇ ହେଉନି, କିଛି ଗୋଟେ କରିହେଉନି। ସରସ୍ୱତୀ ପୂଜାରେ କୁଆଡ଼େ ବୁଲିବାକୁ ଯାଇପାରିଲିନି। ପାଖରେ କେହି ବି ନାହାନ୍ତି। ପାଖରେ ସମସ୍ତେ ଥାଇ ବି ନଥିଲା ଭଳିଆ। କିଛି ଗୋଟେ କାମ କଲାବେଳକୁ ସବୁ କିଛି ଭାବିବାକୁ ପଡ଼ୁଛି। ଆଗକୁ କିଛି ଗୋଟେ ଷ୍ଟେପ୍ ନେଲା ବେଳକୁ କାଳେ କିଛି ହେଇଯିବ କି, ସବୁ କିଛି ଦେଖିବାକୁ ହିଁ ପଡ଼ୁଛି। କୁଆଡ଼େ ବୁଲିବାକୁ ହିଁ ଯାଇପାରୁନି। ସାଙ୍ଗସାଥି ବି କେହି ନାହାନ୍ତି। ସରସ୍ୱତୀ ପୂଜା ଗୋଟେ ଏଡ଼େ ବଡ଼ ଦିନ, କିଛି ବି ମୋ ଲାଇଫ୍ରେ କିଛି ବି ଚେଞ୍ଜ ହେଲାନି, ଯେମିତି କି ସେମିତି। ଯାହା କିଛି ଭାବିଥିଲି, କିଛି ବି କରିପାରିଲିନି। ଭାବିଥିଲି ବବୁଲ ସାଙ୍ଗେ ବୁଲିବାକୁ ଯିବି, ଆମ ରୁମମେଟ୍ ସାଙ୍ଗରେ ବୁଲିବାକୁ ଯିବି, କିନ୍ତୁ ତାର ଡ୍ୟୁଟି ପଡ଼ିଛି, ସିଏ ବି ଆସିପାରିଲାନି। ସି ବିଚ୍ ଭାବୁଥିଲି ବୁଲିବାକୁ ଯାଇଥାନ୍ତି, ଟିକେ ସମୁଦ୍ରରେ ବୁଲାବୁଲି କରିଥାନ୍ତୁ, ସମୁଦ୍ର ପାଖରେ ଟିକେ ଆସିଥାନ୍ତୁ, ମଜାମସ୍ତି କରିଥାନ୍ତୁ, କିନ୍ତୁ ସେ ଆସିପାରିଲାନି। ଏକା ବି ଯିବାକୁ ଇଚ୍ଛା ହେଉନି। ପାଖରେ ସାଙ୍ଗସାଥି ନ ରହିଲେ କିଛି ଗୋଟେ ଭଲ ଲାଗୁନି। ଆଉ ଏଡ଼େ ବଡ଼ ଦିନରେ ସରସ୍ୱତୀ ପୂଜାରେ କିଛି ବି ସାଙ୍ଗସାଥି ମେଳ ସହିତ କିଛି ରୋଷେଇ ବି କିଛି ଗୋଟେ କରିହେଲାନି, କୁଆଡ଼େ ବୁଲିବାକୁ ବି ଯାଇ ହେଲାନି, ଏତେ ସାରା ଜାଗା ଥାଇ ବି। ଯେହେତୁ ବ୍ରେକ୍ରେ ମୁଁ ଆସିଛି, 1ରୁ 1:30 ଭିତରେ, 7ଟା ବେଳକୁ ଯିବାକୁ ହିଁ ପଡ଼ିବ। 4ଟାରେ ଛୁଟି ହେଇଯାଇଥିଲେ ଟିକେ ହେଇଥାନ୍ତା, ଭଲ ହେଇଥାନ୍ତା, କିନ୍ତୁ ବ୍ରେକ୍ରେ ସେ 1ରେ ଆସିକି ବହୁତ ପ୍ରୋବ୍ଲେମ୍ ବି ହେଲା। ପୁଣି 7ଟାରେ ଯିବାକୁ ପଡ଼ିବ ଡ୍ୟୁଟି। ଯେହେତୁ ସାର୍ କହିଛନ୍ତି, ଯିବା ପାଇଁ ପଡ଼ିବ। ସରସ୍ୱତୀ ପୂଜାରେ ବି ରୋଷେଇ ବି କେଉଁଠି ହେଇପାରିଲାନି, କାହା ସାଙ୍ଗ ସହିତ ବି ମିଟ୍ କରିପାରିଲିନି, ଗାଁକୁ ବି ଯାଇପାରିଲିନି। ଗାଁରେ ବି ସରସ୍ୱତୀଙ୍କ ମୂର୍ତ୍ତି ବସିଥାନ୍ତା, କେତେ ସାଙ୍ଗସାଥି ହେଇଥାନ୍ତେ, ମଜା ହେଇଥାନ୍ତା, ଅଲଗା ଫିଲିଙ୍ଗସ୍ ଆସିଥାନ୍ତା ପୁରା। ଗାଁର ମାହୋଲ ବି ଅଲଗା ଥାନ୍ତା। କିନ୍ତୁ ଯାହା ହଉ, ଚଳିବାକୁ ହିଁ ପଡ଼ିବ। ଯେଉଁ ପରିସ୍ଥିତି ଯେତେବେଳେ ପଡ଼ିଛି, ସେତେବେଳେ ହିଁ କରିବାକୁ ପଡ଼ିବ। ଖୁସି ଥାଉ କି ଦୁଃଖ ଥାଉ, ସବୁକିଛି ପରିସ୍ଥିତି ସାମ୍ନା କରିବାକୁ ହିଁ ପଡ଼ିବ। ଏ ବର୍ଷ ସରସ୍ୱତୀ ପୂଜା ଭଲରେ କଟିନି, ଆର ବର୍ଷ ନିଶ୍ଚୟ ହିଁ କଟିବ। ନିଜ ଉପରେ ଭରସା ରଖିବା ଦରକାର, ଟାଇମ୍କି ଅପେକ୍ଷା କରିବା ଦରକାର। ଖରାପ ଟାଇମ୍ ଚାଲିଛି, ଭଲ ଟାଇମ୍ ଦିନେ ନିଶ୍ଚୟ ଆସିବ, ଯାହା ବି କିଛି ହେଇଯାଉ। ଖାଲି ଗୋଟିଏ ମନ ଦୁଃଖ ରହିଗଲା, ସରସ୍ୱତୀ ପୂଜାରେ କୁଆଡ଼େ ବୁଲିବାକୁ ଯାଇପାରିଲିନି। ଇଚ୍ଛା ଥିଲା ଯାଇଥାନ୍ତି ସାତପଡ଼ା ପାର୍କ, ସାତପଡ଼ା ପାର୍କ ବି ଯାଇପାରିଲାନି।
ବହୁତ ମନ ଦୁଃଖ ଲାଗୁଛି। ସାଙ୍ଗସାଥି କେତେ କୁଆଡ଼େ ସବୁ ବୁଲୁଛନ୍ତି। ସୁଶାନ୍ତ ବି ଫୋନ୍ କରୁଥିଲା, କିନ୍ତୁ ମୁଁ ଯାଇପାରିଲିନି। ଅପସେଟ୍ ଅଛି ମନ ଟିକେ, ସେଥିପାଇଁ। ଯାହା ବି କିଛି ହଉ, ଆଉ ଲାଇଫରେ ଚାଲିଛି, ଚାଲିବ, କିଛି ଭାବିବା ଦରକାର ନାହିଁ। କିଛି ଯେହେତୁ ସରସ୍ୱତୀ ପୂଜା କୁଆଡ଼େ ବୁଲିବାକୁ ଯାଇନି, ମନ ଦୁଃଖ ଯାହାହେଲେ ବି ରହିବ। ଏତେ ମଜା ଖାଇବାକୁ ବି ନାହିଁ। 2ଟା 2:30 ପାଖାପାଖି ହେଲାଣି, ଖାଇବାକୁ ଯିବି ଏବେ। ବ୍ରେକ୍ରେ ଆସିଛି ଖାଇବା, 2ଟା ପରେ, 2:30 ପରେ ଖାଇବା ଲାଗୁଛି, 3ଟା ପରେ ଖାଇବାକୁ ଯିବି ହେରି। କୁଆଡ଼େ ବୁଲିବାକୁ ତ ଯାଇପାରିଲିନି, ମନ ଦୁଃଖ ରହିଲା। ସାଙ୍ଗସାଥି ବି ନାହାନ୍ତି, ଅପସେଟ୍ ବି ମନ ଅଛି, ଆଉ ମନ ଖୁସି ବି ମନ ନାହିଁ। ଆପଣ ଦେଖିବେ ଜାଣିଥିବେ, ଫେସ୍ ଦେଖି ଜାଣିପାରୁଥିବେ କେମିତି। କେଉଁ ଜାଗା ବି ଯାଇପାରିଲିନି, ପୁରୀରେ ଏତେ ଜାଗା ଥାଇ ବି। ଡ୍ୟୁଟିରେ ହିଁ ଦିନଟା ସରିଗଲା ସରସ୍ୱତୀ ପୂଜା। କିଛି ବି ବୁଲିବା ପାଇଁ ସମୟ ମିଳିଲାନି, କୁଆଡ଼େ ବି ଯାଇପାରିଲିନି। ସକାଳରୁ ସନ୍ଧ୍ୟା ହେଇଗଲା, ଡ୍ୟୁଟିରେ ହିଁ ସରିଗଲା। ନା ଡ୍ରେସ୍ କିଣିପାରିଲି, ନା ଗାଁକୁ ଯାଇପାରିଲି, ନା ସାଙ୍ଗସାଥିରେ ବୁଲି ପାରିଲି, କିଛି ବି ଗୋଟେ କରିପାରିଲିନି। ସକାଳୁ ଆରମ୍ଭ, ସନ୍ଧ୍ୟାରେ ଶେଷ ଡ୍ୟୁଟି। ସରସ୍ୱତୀ ପୂଜା ବି ସେଇଠି ବି ସରିଗଲା କହିବାକୁ ଗଲେ। ହୋଟେଲରେ ହିଁ ସାରା ଶେଷ ସବୁ କିଛି। ଆଉ ବୁଲିବାକୁ କ'ଣ ଯିବି? ସେତେବେଳେ କହିବାକୁ ଗଲେ +2, +3 ସମୟରେ ବହୁତ ସାରା ବୁଲା। ସରସ୍ୱତୀ ପୂଜାରେ କେତେ ବୁଲା ହେଇଛି ନ ହେଇଛି କହିଲେ ହିଁ ନ ଚଳେ। ତଥାପି କହିଦେଉଛି, ଟିକେ ଶୁଣନ୍ତୁ। +2 ସମୟରେ, ପ୍ଲସ୍ ସମୟରେ ବହୁତ ଆଡ଼େ ବୁଲା ହେଇଛି। ଶିରୁଳି ମହାବୀର, ବାଲି ଅର୍ଚଣ୍ଡୀ, ସାତପଡ଼ା ପାର୍କ, ବହୁତ କିଛି ଜାଗା ବୁଲା ହେଇଛି। ଏବେ ବୁଲା ହେଇନି, ମନ ଦୁଃଖ ଲାଗୁଛି। ସେ ପୁରୁଣା ସ୍ମୃତି ମନେ ପଡ଼ିଲେ ଏବେ ବି ଦୁଃଖ ଲାଗୁଛି ମନରେ। ସେ ଦିନ କ'ଣ ଫେରି ଆସିବ? ଆଉ ଆସିବନି କେବେ ନା କେବେ ତ ସେ ଦିନ ଫେରି ଆସିବନି, ସେ ସମୟ ବି ଫେରି ଆସିବନି। କିନ୍ତୁ ସାଙ୍ଗସାଥି ଦିନେ ନା ଦିନେ ମିଳିଯିବେ ସେ ଦିନକୁ ଫେରେଇ ଆଣିବା ପାଇଁ। କେବେ ସେ ଦିନ ଆସିବ, ସାଙ୍ଗସାଥି ମେଳ ଦିନେ ଦିନେ ଆସିବ ମୁଁ ନିଶ୍ଚୟ ଜାଣିଛି, କିନ୍ତୁ କେବେ ଆସିବ ସେଇଟା ମୁଁ ଜାଣିନି। ଯାହା ବି କିଛି ହେଇଯାଉ, କରିବାକୁ ହିଁ ପଡ଼ିବ ଯାହା ଆମେ ସବୁ କରୁଛେ। ଯେହେତୁ ମୁଁ ଜବ୍ କରୁଛି, ଜବ୍ କରିବାକୁ ପଡ଼ିବ। ଜବ୍ ତ ଛାଡ଼ି ହେଇପାରିବନି। କହିବାକୁ ଗଲେ ଜବ୍ରୁ ହିଁ ମୁଁ ସବୁକିଛି କରୁଛି, ମୋବାଇଲ କିଣୁଛି, ସବୁକିଛି, କ୍ୟାମେରା, ମାଇକ୍ ଯାହା ଆଗକୁ କିଣିବି ଜବ୍ କରିକି ହିଁ କିଣିବି। ଜବ୍ ସହିତ ୟୁଟ୍ୟୁବ୍ କରୁଛି, ଆପଣମାନେ ଜାଣିଛନ୍ତି ତ। ଆଉ ଜବ୍ ସହିତ ୟୁଟ୍ୟୁବ୍ କରିବା ବହୁତ କଷ୍ଟ। ଆପଣଙ୍କ ବି ଏକଥା ଇଏ କ'ଣ କହୁଛି, ଆପଣମାନେ ଫେସ୍ ଦେଖି ଜାଣିପାରୁଥିବେ କେଉଁ ପରିସ୍ଥିତିରେ ହିଁ ମୁଁ ରହୁଛି, କେଉଁ କ'ଣ ସବୁ ଫେସ୍ କରୁଛି। ଭିଡ଼ିଓ କେତେ କଷ୍ଟରେ ବନଉଛି, ସହଜରେ ବି ବନେଇ ହେଉନି ଭିଡ଼ିଓ। କାଲି ଗାଁରୁ ଆସିଲି, ଡ୍ୟୁଟି କଲି, ଡ୍ୟୁଟିରୁ ସକାଳୁ ଉଠି ଫେନ୍ ଡ୍ୟୁଟି କଲି, ଫେଣି ବ୍ରେକ୍ ଆସିଲି, ପୁଣି ବ୍ରେକ୍ରେ 5-6 ଘଣ୍ଟା ପୁଣି ଡ୍ୟୁଟି ଯିବି। ସେଇ ସମୟରେ ଯେତିକି ଟାଇମ୍ ମିଳୁଛି ସେଇ ସମୟରେ ହିଁ କରୁଛି। ଆଉ ବୁଲିବାକୁ ହିଁ କୁଆଡ଼େ ଯାଇପାରୁନି। ପାଖରେ ଥାଇ ବି ସବୁ କିଛି ନଥିଲା ଭଳିଆ। ପାଖରେ ଯେମିତି ସମୁଦ୍ର ଅଛି, ଯାଇପାରୁନି। ଗାନ୍ଧୀ ପାର୍କ ଅଛି, ଯାଇପାରୁନି। କେତେ କିଛି ଜିନିଷ ଅଛି, ଯାଇପାରୁନି। କାରଣ କିଏ ଗୋଟେ ହେଲେ ତ ସାଙ୍ଗରେ, କିଏ ସାଙ୍ଗ ଫାଙ୍ଗ ହେଲେ, ଗାଡ଼ି ହେଲେ ଆରାମସେ ବୁଲିବାକୁ ଯିବୁ। ଏକା ମୋବାଇଲ ଧରିକି ସୁଟ୍ କରିବା ବହୁତ ଅସମ୍ଭବ, ଯାଇ ହେଉନି। ଆଉ ସରସ୍ୱତୀ ପୂଜା ବର୍ଷକୁ ହିଁ ଥରେ ଆସେ। କାଲି ସରସ୍ୱତୀ ପୂଜା ନଥିବ, ଆଜି ହିଁ ସରିଯିବ। ଯାହା ବି କିଛି ହଉ, ଆଉ ଯେମିତି ଚାଲିଛି ସେମିତି ଚାଲୁ। ଦେଖାଯାଉ କେତେ ଦିନ ଏମିତି ଚାଲିଛି। ସରସ୍ୱତୀ ପୂଜାରେ ତ ମନ ବହୁତ ଦୁଃଖ ହେଲା, ସେ କଥା କହିଲେ ହିଁ ନ ସରେ। ମନରେ କିନ୍ତୁ ଉପରେ ଉପରେ ହସୁଛି, କିନ୍ତୁ ଭିତରେ ସେ କଥା କହିଲେ ନ ଚଳେ। ଯାହା ବି କିଛି ହେଇଯାଉ, ଜବ୍ କରୁଛି, କରିବି ଜବ୍। ଏ ବର୍ଷ ସରସ୍ୱତୀ ପୂଜା ଡ୍ୟୁଟିରେ କଟିଯାଇଛି ଟୋଟାଲ୍, ଯାହା ବି କିଛି ହେଇଯାଉ। କିନ୍ତୁ ଆର ବର୍ଷ ସରସ୍ୱତୀ ପୂଜା ଏମିତି ହେବାକୁ କେବେ ବି ଦେବିନି। ବହୁତ ସାରା ମଜା ହେବ, ସାଙ୍ଗମାନେ ବି ଆସିବେ, ବହୁତ କିଛି ହେବ। ଦେଖାଯାଉ, ଭାବିଲେ ହିଁ କିଛି ହେବନି, ସବୁ କାମରେ ହିଁ କରିକି ଦେଖେଇଲେ ସମସ୍ତେ ପସନ୍ଦ କରନ୍ତି, କହିବାକୁ କେହି ପସନ୍ଦ କରନ୍ତିନି। ମୁଁ ଯାହା ଭାବୁଥିଲି ସବୁ ସେଇଆ କହିଥିଲି ଆପଣମାନଙ୍କୁ। ଆପଣଙ୍କ ମାନେ କ'ଣ ଭାବୁଥିବେ କ'ଣ ସେଇଟା ମୁଁ ଜାଣିନି। ଯେଉଁମାନେ ଡ୍ୟୁଟି କରୁଛନ୍ତି 12 ଘଣ୍ଟା କି 10 ଘଣ୍ଟା, ସେଇମାନେ ହିଁ ବୁଝିପାରିବେ ଗୋଟେ ଗୋଟେ ପର୍ବ ପଡ଼ିଲେ ତାଙ୍କୁ କେତେ କଷ୍ଟ ଲାଗେ। କୁଆଡ଼େ ବୁଲିବାକୁ ଯାଇପାରନ୍ତିନି, ଫ୍ୟାମିଲିକି ସମୟ ଦେଇପାରନ୍ତିନି। ମନରେ ବହୁତ ଇଚ୍ଛା ଥାଏ, କିନ୍ତୁ କିଛି ବି କହି ହୁଏନି। ଯେହେତୁ ଯେଉଁଠି କାମ କରୁଛି, ଯିବାକୁ ହିଁ ପଡ଼ିଥାଏ। ଖାସ୍ କରି ଯେଉଁମାନେ ଜବ୍ କରନ୍ତି, ସେଇମାନେ ହିଁ ଜାଣିଥାନ୍ତି, ଏ କଷ୍ଟକୁ ଫେସ୍ କରିଥାନ୍ତି। ତାଙ୍କୁ ଦିନେ ପଚାରିବେ ଆପଣ, ସେମାନେ ହିଁ କହିପାରିବେ ଦୁଃଖର କଷ୍ଟ କ'ଣ। କେତେ ପର୍ବରେ ଯେଉଁମାନେ କାମ କରିଥାନ୍ତି ବହୁତ କଷ୍ଟରେ, ତାଙ୍କର ମନରେ ଇଚ୍ଛା ଥିବ କିନ୍ତୁ ବୁଲିବାକୁ ଯିବାକୁ, ଫ୍ୟାମିଲିକି ସମୟ ଦେବାକୁ, ଯୁଆଡ଼େ ନାହିଁ, କିନ୍ତୁ ସେ କେବେ ଦେଇପାରନ୍ତିନି। ସବୁ ସମସ୍ତଙ୍କ ଲାଇଫ୍ରେ ଖୁସି ଆସେନି, କେତେ ଜଣଙ୍କ ଲାଇଫ୍ରେ ହିଁ ଖୁସି ହିଁ ଆସେ। ମୁଁ ମନା କରୁନି ସମସ୍ତଙ୍କ ଲାଇଫ୍ରେ, କିଛି ଜଣଙ୍କ ଲାଇଫ୍ରେ ଖୁସି ଆସେନି ତାଙ୍କ ପରିସ୍ଥିତିକି ନେଇକି। ଯେଉଁମାନେ ଜବ୍ କରନ୍ତି, ସେମାନେ ସବୁକିଛି ଭୁଲି ଯାଆନ୍ତି। କହିବାକୁ ଗଲେ ଜବ୍ରେ ହିଁ ତାଙ୍କ ମୁଣ୍ଡ ହିଁ ଥାଏ, ଜବ୍ କରନ୍ତି ବାସ୍। କିନ୍ତୁ ତାଙ୍କ ପରିସ୍ଥିତି ବହୁତ କଠିନ ହିଁ ଥାଏ। ଯେଉଁମାନେ ପ୍ରାଇଭେଟ୍ ଜବ୍ କରନ୍ତି, କୁଆଡ଼େ ଗୋଟେ ବୁଲିବାକୁ ଯିବା ପାଇଁ ହେଲେ କାହାଠୁ ଗୋଟେ ପରମିସନ୍ ଆଣିବାକୁ ହିଁ ପଡ଼ିବ, ପରମିସନ୍ ଦେଲେ ଯିବାକୁ ହିଁ ପଡ଼ିବ। ଆଉ ପର୍ବପର୍ବାଣି ସମୟରେ ତ ଛୁଟି ମିଳିବା ବହୁତ ଅସମ୍ଭବ। ଆପଣମାନେ ଜାଣିପାରୁଥିବେ କେତେ କଷ୍ଟ। ଏଇଟା ମୁଁ କହୁନି, ଏଇଟା ସମସ୍ତେ ଲୋକ ହିଁ କହୁଛନ୍ତି। ମୁଁ ଯେତିକି ଯାହାଠୁ ଶୁଣିଛି, ମୁଁ ଏକ୍ସପିରିଏନ୍ସ ନିଜେ ବି କରିଛି। ଯେତେବେଳେ ଯେଉଁଠି ଯାଇ ପଚାରେ, ତାଙ୍କର ବହୁତ ଇଚ୍ଛା ଥାଏ ବୁଲିବାକୁ, କିନ୍ତୁ ଯାଇପାରନ୍ତିନି। ତାଙ୍କ ସ୍ୱପ୍ନ ହିଁ ସ୍ୱପ୍ନରେ ହିଁ ରହିଯାଏ। ଇଚ୍ଛା ଥାଏ, କହିପାରନ୍ତିନି, ବୁଲିବାକୁ ଯାଇପାରନ୍ତିନି। ଯାହା ବି କିଛି ହଉ, ତାଙ୍କ ଲାଇଫ୍ ତାଙ୍କ ହାତରେ। ଯାହା କହିଥିଲି ଆପଣଙ୍କୁ ମୁଁ ମୋ ଭିତରର କିଛି କଥା, ଆପଣମାନେ ଯାହା କହିବେ। ଆଉ ସରସ୍ୱତୀ ପୂଜା ମୋର ଏ ବର୍ଷ ଟୋଟାଲ୍ ଭଲରେ କଟିଲାନି। କିଛି ତ କରିପାରିଲିନି ଆଉ। ଯାହା ବି କିଛି ହଉ, କରିବାକୁ ହିଁ ପଡ଼ିବ ନା। ଜବ୍ କରିବାଟା ବହୁତ ବି କଷ୍ଟ। କିଛି ପର୍ବପର୍ବାଣୀରେ କୁଆଡ଼ୁ ଯାଇପାରିବନି, ବୁଲିବାକୁ ଯାଇପାରିବନି, ରିଲେଟିଭ୍ ଘରକୁ ଯାଇପାରିବନି, କାହା ଗୋଟେ ମିଟ୍ କରିପାରିବନି, କିଛି ବି କରିପାରିବନି। ସବୁ କିଛି ଭୁଲିବାକୁ ହିଁ ପଡ଼ିବ, ଯାହା ବି କିଛି ହେଇଯାଉ। ଯେଉଁଠି ଆମେ ସମୟ ଅଧିକ ଯାଉଛେ, ସେଇଟା ହିଁ ବହୁତ କିଛି ମ୍ୟାଟର୍ କରିଥାଏ। ଆପଣ ତା ଦେହରେ ହିଁ ସବୁ କିଛି କରିଥାନ୍ତି, ସେଇଟା କେବେ ତ ଛାଡ଼ି ହେବନି। ପର୍ବ ତ ଆସେ, ଚାଲିଯାଏ। ଏ ବର୍ଷ ଯେମିତି ମୋ ଲାଇଫ୍ରେ କିଛି ବି ଟିକେ ଖୁସି ନାହିଁ, ସରସ୍ୱତୀ ପୂଜା ପଳେଇଲା। ଆଗକୁ ତ ବହୁତ ସାରା ପର୍ବ ଅଛି, ଦେଖାଯାଉ କେମିତି କଟିବ, ସେଇଟା ହିଁ ମୁଁ ଜାଣିନି। ଆଶା କରୁଛି ବହୁତ ଭଲରେ କଟିପାରେ, ଖରାପରେ କଟିପାରେ, ସେ ତ ସମୟ କହିବ, ମୁଁ ହିଁ କହୁନି। ଯାହା ହଉ, କାହା ପାଇଁ ତ ସରସ୍ୱତୀ ପୂଜା ଭଲରେ କଟିଛି, ମୋ ପାଇଁ ତ ଟୋଟାଲ୍ ସରସ୍ୱତୀ ପୂଜା ଖରାପରେ ହିଁ କଟିଲା। ଜବ୍ରେ ହିଁ ଦିନ ହିଁ ଚାଲିଗଲା, କୁଆଡ଼େ ଯାଇପାରିଲିନି। ଯାହା ହଉ, କିଛି ତ ଗୋଟେ ହେଲା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଛି, ଗୋଟେ ଲାଇକ୍ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସେ ପର୍ଯ୍ୟନ୍ତ ମୁଁ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓ।